ଏଇଟା ଧନତେରସ ବୋଲିକା ଯେଉଁ କହୁଛନ୍ତି, ମୁଁ ତ ଜାଣିପାରୁନି ଧନତେରସ କାହିଁ କୁହାଯାଉଛି। କିନ୍ତୁ ସନାତନ ସଂସ୍କାର ହିସାବରେ ଯେଉଁ ଶାସ୍ତ୍ର ମତ ଦେଇଛି, ୟାକୁ କୁହାଯାଏ ଧନ୍ୱନ୍ତରୀ ତ୍ରୟୋଦଶୀ।
ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦିନ ଧନତେରସ। ଆଜିର ଦିନକୁ ମା ଲକ୍ଷ୍ମୀଙ୍କ ଦିନ ବୋଲି ମଧ୍ୟ କୁହାଯାଏ। ତେବେ ବିଶ୍ୱାସ ରହିଛି ଯେ ଆଜିର ଦିନରେ ସୁନା କିଣିଲେ ଘର ପାଇଁ ଶୁଭ ହୋଇଥାଏ ବା ଘରକୁ ଲକ୍ଷ୍ମୀ ଆସିଥାନ୍ତି। ତେବେ କ'ଣ ପାଇଁ ଏ ଧନତେରସରେ ସୁନା କିଣାଯାଏ ବା କାହାକୁ ଧନତେରସ ବୋଲି କୁହାଯାଏ, ଧନତେରସ ଆମେ କାହିଁକି ପାଳନ କରିଥାଉ, ଏହାର ମହତ୍ତ୍ୱ କ'ଣ, ଚାଲନ୍ତୁ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ସନାତନ ସଂସ୍କାର ରକ୍ଷକ ଶ୍ରୀଯୁକ୍ତ ନାରାୟଣ ତ୍ରିପାଠୀ ସାର୍। ଆପଣଙ୍କୁ ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ ସ୍ୱାଗତ କରୁଛି। ସାର୍, ଆଜି ହେଉଛି ଧନତେରସ, ସବୁଠୁ ବଡ଼ ପର୍ବ ବା ମହିଳାଙ୍କ ପାଇଁ ବିଶେଷ କରି ଭଲ ପର୍ବ ବା ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି କୁହାଯାଏ। କ'ଣ ପାଇଁ ସାର୍ ଏତେ ଆଗ୍ରହ ଉତ୍ସାହର ସହିତ ପାଳନ କରାଯାଇଥାଏ ଧନତେରସ ପର୍ବ?
ଏଇଟା ଧନତେରସ ବୋଲିକା ଯେଉଁ କହୁଛନ୍ତି, ମୁଁ ତ ଜାଣିପାରୁନି ଧନତେରସ କାହିଁ କୁହାଯାଉଛି। କିନ୍ତୁ ସନାତନ ସଂସ୍କାର ହିସାବରେ ଯେଉଁ ଶାସ୍ତ୍ର ମତ ଦେଇଛି, ୟାକୁ କୁହାଯାଏ ଧନ୍ୱନ୍ତରୀ ତ୍ରୟୋଦଶୀ। ଅର୍ଥାତ୍ ସମୁଦ୍ର ମନ୍ଥନରେ 14ଟା ରତ୍ନ ଯେଉଁ ବାହାରିଥିଲେ, ଅନ୍ତିମରେ ବାହାରିଥିଲେ ଧନ୍ୱନ୍ତରୀ ମହାପ୍ରଭୁ। ଧନ୍ୱନ୍ତରୀ ଯିଏକି ଭଗବାନଙ୍କର ଅବତାର ବୋଲି କୁହାଯାଏ, ଶ୍ରୀଯୁକ୍ତ ନାରାୟଣଙ୍କର ଅବତାର ବୋଲି କୁହାଯାଏ। ତେଣୁ ଧନ୍ୱନ୍ତରୀ ତ୍ରୟୋଦଶୀଟା ଧନ୍ୱନ୍ତରୀଙ୍କର ଆଜି ହିଁ ଅବତାର ଭାବରେ ଜନ୍ମଗ୍ରହଣ କରିଥିଲେ ଧନ୍ୱନ୍ତରୀ। ସେଥିପାଇଁ ସମୁଦ୍ର ମନ୍ଥନ ଯେତେବେଳେ ଉତ୍ପନ୍ନ ହୋଇଥିଲେ, ୟାକୁ ଆମେ ଧନ୍ୱନ୍ତରୀ ତ୍ରୟୋଦଶୀ ଭାବରେ ପାଳନ କରିଥାଉ। ତେଣୁ ୟାକୁ ଧୀରେ ଧୀରେ ଅପଭ୍ରଂଶ, ଧନ୍ୱନ୍ତରୀ ତ୍ରୟୋଦଶୀଟା ଲୋକମାନେ ବହୁତ ବଡ଼ ନ କହିକିରି ତାକୁ ଧନତେରସ ଧନତେରସ ବୋଲି କହିଥିଲେ, ଅର୍ଥାତ୍ ଯେତେ ଶୀଘ୍ର କହିପାରିବେ। ଆମର ପାଖାପାଖି ଆମର ଭାଷାରେ ବହୁତ ଅପଭ୍ରଂଶ ହେଇଛି। ତେଣୁ ଏଇ ଧନ୍ୱନ୍ତରୀ ତ୍ରୟୋଦଶୀଟାକୁ ଉଚ୍ଚାରଣ କରି ଏଡ଼େ ବଡ଼ କହିବା ଅପେକ୍ଷା ଧନତେରସ କହିକି ତାକୁ ଛିନିଦେଲେ କାମ। ତେଣୁ ଏଇଟା ଧନତେରସ ବୋଲି କୁହାଗଲା। କିନ୍ତୁ ରିଅଲରେ ଆ ନା ଧନତେରସ ନୁହଁ କି ଧନତିରସ ନୁହଁ, ଏହାକୁ ଧନ୍ୱନ୍ତରୀ ତ୍ରୟୋଦଶୀ କୁହାଯାଏ। ଭଗବାନ ଧନ୍ୱନ୍ତରୀଙ୍କର ଉତ୍ପନ୍ନ ଦିବସଟା ସେଥିପାଇଁ ଧନ୍ୱନ୍ତରୀ ତ୍ରୟୋଦଶୀ କୁହାଯାଏ। ଧନ୍ୱନ୍ତରୀ ତ୍ରୟୋଦଶୀ କହିବାର ମହତ୍ତ୍ୱକୁ ହେଲା, ଧନ୍ୱନ୍ତରୀ ହେଲେ ଯେଉଁଟାକି ଆମର ବୈଦ୍ୟମାନେ ବା ଆମର ଯେଉଁ ଚିକିତ୍ସକଗଣ, ସୁଶ୍ରୁତଙ୍କୁ ଆମେମାନେ ଜାଣିପାରୁ ସୁଶ୍ରୁତଙ୍କୁ ବୋଲିକା। ଧନ୍ୱନ୍ତରୀ ଯେଉଁଦିନ ଉତ୍ପନ୍ନ ହେଲେ, ଏଇ କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ଦିବସରେ ଧନ୍ୱନ୍ତରୀଙ୍କ ଉତ୍ପନ୍ନ ହୋଇଥିଲା। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ, ଏଇ ଦିନକୁ ଆମେ ଧନ୍ୱନ୍ତରୀ ତ୍ରୟୋଦଶୀ ଭାବରେ ପାଳନ କରିଥାଉ। ତେଣୁ ଇଏ ଯେଉଁ ତ୍ରୟୋଦଶୀରେ ଆମେ କ'ଣ କରୁନା, ଏଇ ଦିନ ଆମର କ'ଣ ବୈଦ୍ୟମାନେ ତମେ ସେମାନଙ୍କର ବିଭିନ୍ନ ଔଷଧ ଗୁଡ଼ିକ ପୂଜା କରିଥାନ୍ତି। ଔଷଧାଳୟ ପୂଜା ହେଇଥାଏ, ଔଷଧ ଉତ୍ପାଦନ କେନ୍ଦ୍ର ଗୁଡ଼ିକର ପୂଜା ହେଇଥାଏ। ତେଣୁ ଏଠି ଆମର ବୈଦ୍ୟମାନେ ଯେଉଁ ରୋଗ ନିରାକରଣ ପାଇଁ ଯେଉଁ ଧନ୍ୱନ୍ତରୀ ଆସିଥିଲେ, ତାଙ୍କ ହାତରେ ଗୋଟେ ହାତରେ ଚକ୍ର ଥିଲା, ଗୋଟେ ହାତରେ ଥିଲା ଗଦା, ଗୋଟେ ହାତରେ ଥିଲା ଅମୃତ କଳସ, ଆଉ ଗୋଟେ ହାତରେ ଥିଲା ତାଙ୍କର ପଦ୍ମ। ତେଣୁ ଧନ୍ୱନ୍ତରୀକି ଆମେ ଏଇଥିପାଇଁକା ମାନୁ ଯେ ଆଉ ରୋଗ ନିରାକରଣ ଅର୍ଥ ଧନ୍ୱନ୍ତରୀ ତ୍ରୟୋଦଶୀ କୁହାଯାଉଥିଲା। ତେଣୁ ଧନ୍ୱନ୍ତରୀକି ଆମେ ଯେଉଁ ତାଙ୍କୁ ପୂଜା କରୁ, ଧନ୍ୱନ୍ତରୀଙ୍କର ମନ୍ତ୍ର ହେଉଛି ଯେଉଁ ସତ୍ୟଂ ସତ୍ୟଂ ଚ ଚେନ ନିରନ୍ତଂ ରୋଗଂ ବିଦୁତ୍ୱଂ ଔଷଧିଂ ଚ ସେବିଧଂ ଆରୋଗ୍ୟ ସ୍ୱୟଂ ଗୁଢ଼ଂ ନିଗୂଢ଼ଂ ଔଷଧ ରୂପಂ ଧନ୍ୱନ୍ତରୀ ଚ ସତତଂ ପ୍ରଣମାମି ନିତ୍ୟମ। ତେଣୁ ଆଜି ଧନ୍ୱନ୍ତରୀକି ଆମେ ପ୍ରଣାମ କରୁ ଏଇଥିପାଇଁ ବା ତାଙ୍କୁ ପୂଜା ଏଇଥିପାଇଁ କରୁ, ଆମେ ନିରୋଗୀ ଜୀବନଯାପନ କରୁ। ନିରୋଗୀ ଜୀବନଯାପନ କଲେ ଆମର ଅର୍ଥକ୍ଷୟ ହୁଏ ନାହିଁ, ଆମେ ଦୀର୍ଘାୟୁ ହଉ, 100 ବର୍ଷ 100 ବର୍ଷ ବଞ୍ଚି ରହୁ, ଆମର ବଂଶବୃଦ୍ଧି ଘଟିଥାଏ। ଏଥିପାଇଁ ଧନ୍ୱନ୍ତରୀଙ୍କର ପୂଜା ଆଜି କରାଯାଇଥାଏ। ତେଣୁ ଧନ୍ୱନ୍ତରୀ ତ୍ରୟୋଦଶୀରେ ଆମେ ଧନ୍ୱନ୍ତରୀକି ପୂଜା କରିବା ନିହାତି ଆବଶ୍ୟକ। ତେଣୁ ଲୋକମାନେ ତ ତାକୁ ଜାଣିପାରୁନାହାନ୍ତି, କୁହନ୍ତି ସୁନା କିଣିଲେ ବୋଧେ ହୁଏ ଭର୍ତ୍ତି ହେଇଯିବ, ଆମ ଘର ଭର୍ତ୍ତି ହେଇଯିବ। ନା, ସୁନା କିଣିଲେ ଘର ଭର୍ତ୍ତି ହେଇଯିବନି।
ସାର୍, ମୁଁ ଟିକେ ଅଟକେଇବି। ଯଦି ଆପଣ କହୁଛନ୍ତି କି ରୋଗର ନିରାକରଣ ପାଇଁ ବୈଦ୍ୟମାନେ ଔଷଧକୁ ପୂଜା କରିବା ପାଇଁ ଏଇଟା ଗୋଟେ ବାହାର କରିଥିଲେ, ଯାହା କହୁଛନ୍ତି ଆପଣ ଧନୋତ୍ତରମ ତ୍ରୟୋଦଶୀ, ତ କ'ଣ ପାଇଁ ଏମିତି ହେଲା ଯାହାଫଳରେ କି ଗୋଟେ ସୁନା କିଣିଲେ ଗୋଟେ ଯାହାଫଳରେ ଗୋଟେ ଅନ୍ଧବିଶ୍ୱାସ ସୃଷ୍ଟି ହେଲା, ସୁନା କିଣିଲେ କ'ଣ ନା ଘରକୁ ଲକ୍ଷ୍ମୀ ଆସନ୍ତି, ଧନତେରସରେ ଶୁଭ ହୁଏ, ଆମ ଘରେ ଲକ୍ଷ୍ମୀ ହୁଅନ୍ତି, ଏଇଟା କ'ଣ ପାଇଁ, ମାନେ ଏଇ କଥାଟା କ'ଣ ପାଇଁ ସୃଷ୍ଟି ହେଲା?
ଏବେ ଏଇଟା ଆସିବାର ମୁଖ୍ୟ କାରଣ ହେଲା, ଧନ୍ୱନ୍ତରୀ ଯେଉଁ ଅମୃତ କଳସ ଧରିଥିଲା ହାତରେ, ସେ ଅମୃତ କଳସଟା ଥିଲା ଆମର ପୀତବର୍ଣ୍ଣର ବା ଦେଖିବାକୁ ସୁନା ରଙ୍ଗର। ଏଇ ସୁନା ରଙ୍ଗର ସେ ଅମୃତ କଳସଟା ଥିବା ହେତୁ ଏମାନେ ତା ଭିତରେ କ'ଣ ଅଛି ଜାଣିଲେ ନାହିଁ। ଏମାନେ କହିଲେ ଏଇ ଯେଉଁ ସୁନା ରଙ୍ଗ ଧରିତେ ଧନ୍ୱନ୍ତରୀ ତ ସୁନା ଧରିକି ବୋଧେ ଉଠୁଛନ୍ତି, ଆମେ ସୁନା କିଣିଦେଲେ ଆମର ଏଇ ଯେଉଁ ଏ ପ୍ରକାର ଅନ୍ଧବିଶ୍ୱାସ ତାଙ୍କ ମନରେ ସୃଷ୍ଟି ହେଲା। ସେଇଟା ଗୋଟେ ତ ପାତ୍ର ଦରକାର ନା, ଅମୃତଟାକୁ ଧରିକି ଯେତେବେଳେ ସେ ଉଠିଛନ୍ତି, ତେଣୁ ତାକୁ ପାତ୍ର ଦେହରେ ରଖିବେ ନା, ସେଟା ତ ତରଳ ପଦାର୍ଥ ନା। ତେଣୁ ସେଇଟା ଦେହରେ ଗୋଟେ ସେ ଭର୍ତ୍ତି କରି ଉଠିଥିଲେ ଯେ ସେ ତାକୁ ସୁବର୍ଣ୍ଣ ରଙ୍ଗ ଦେଖୁଥିଲେ, ଅମୃତ ତା ଭିତରେ ରହିଥିବା, ସେ ଧାତୁଟା ସୁବର୍ଣ୍ଣ ରଙ୍ଗର ଦେଖାହେଉଥିଲା। ସେଇଟା ସୁନା କି କ'ଣ କହିହେବ ନାହିଁ, କିନ୍ତୁ ସୁବର୍ଣ୍ଣ ରଙ୍ଗ ସେ ଦେଖାଯାଉଥିଲା, ଯେହେତୁ ତା ଭିତରେ ଅମୃତ ଥିଲା। ତେଣୁ ସିଏ ତାକୁ ଯେତେବେଳେ ଧରିକି ଉଠିଲେ, ଏମାନେ ଭାବିଲେ ଯେ ସେ ଯଦି ସୁନା ଧରିକି ଉଠିଲେ, ଆମେ ସୁନା କିଣିଲେ ଆମର ସୁନା ବଢ଼ିଯିବ ଆମ ଘର ଭିତରେ। ସୁନା କିଣିଦେଲେ ଆମ ଘରେ ସୁନାଟା ହେଲା, ଅନେକ ପ୍ରକାର ଧାତୁ ଅଛି, ବୈଦୁର୍ଯ୍ୟ ଅଛି, ରତ୍ନ ଅଛି, ବହୁତ ପ୍ରକାର ଅଛି, କିନ୍ତୁ ସୁନାଟାକୁ ସାଧାରଣ ଭାବରେ ସବୁ ଲୋକ କିଣିପାରୁଥିବା ହେତୁ ଏଇ ସୁନାଟାକୁ ଏମାନେ ପ୍ରୟୋଗ କଲେ। କିନ୍ତୁ ସୁନାର କୌଣସି ଆଧରେ କୌଣସି ନାହିଁ, ଯେହେତୁ ସେ ଧରିବେ ହାତରେ, ତେଣୁ ତାଙ୍କୁ ଆଉ ସେଠି କୁହାଯିବ କ'ଣ ଧନ୍ୱନ୍ତରୀ ଧରିଥିଲେ ବୋଲି ଏମାନେ ଭାବିଲେ ସୁନା ଆମେ କିଣିଦେବୁ, କିନ୍ତୁ ସେଇଟା ନୁହଁ। ଆମେ ସେଥିପାଇଁ କହୁ ନମ ଭଗବତେ ମହାସୁଦର୍ଶନାୟ ବାସୁଦେବା ଧନ୍ୱନ୍ତରये ଅମୃତ କଳସହସ୍ତାୟ ସର୍ବେଭ୍ୟ ବିନାଶାୟ ସର୍ବରୋଗ ନିବାରଣ ତ୍ରିଲୋକାୟ ତ୍ରିଲୋକନାଥାୟ ଶ୍ରୀ ମହାବିଷ୍ଣୁ ସ୍ୱରୂପାୟ ଶ୍ରୀ ଧନ୍ୱନ୍ତରୀ ସ୍ୱରୂପାୟ ଶ୍ରୀ ଶ୍ରୀ ଅଷ୍ଟ ଚକ୍ର ନାରାୟଣ ନମଃ। ୟାଙ୍କର ଯେଉଁ ଚକ୍ର ଥିଲା ସେଇଟା ଆଠଟା ପେଟାଲ ତା ଦେହରେ ଥିଲା ଚକ୍ର ଦେହରେ, ତେଣୁ ତାଙ୍କୁ ଅଷ୍ଟଚକ୍ର ବୋଲି କୁହାଯାଏ। ଯେଉଁ ସୁଦର୍ଶନ ଧରିଥିଲେ ଧନ୍ୱନ୍ତରୀ, ଆଠଟା ପେଟାଲ ଥିଲା, ଅର୍ଥାତ୍ ଆମର ଆଠ ପ୍ରକାର ମହାବ୍ୟାଧି ବିନାଶ କରିବା ପାଇଁ ସେ ଚକ୍ରଟାକୁ ଧାରଣ କରିଥିଲେ। ତେଣୁ ୟାକୁ ଧନ୍ୱନ୍ତରୀ ତ୍ରୟୋଦଶୀ ଏଥିପାଇଁ କୁହାଯାଏ। ଏଇ ଦିନ ବି ଆମେ କାର୍ତ୍ତିକ ମାସ ଦେଖିଥିବେ ଆପଣମାନେ, ଗାଁ ଗଣ୍ଡା ଦେଖିଥିବେ, ଯମଦୀପ ଦାନ କରାଯାଏ। ଯେଉଁ ବଡ଼ ବଡ଼ ବାଉଁଶ ଲାଗି ଯମଦୀପ ଦାନ କରାଯାଏ ଦକ୍ଷିଣ ଦିଗରେ। ଏ ଦିନ ବି ଯେତେବେଳେ ଯମରାଜାଙ୍କୁ, ସୂର୍ଯ୍ୟପୁତ୍ର ଯମରାଜାଙ୍କୁ ତାଙ୍କର ଦୂତ ପଚାରିଲେ, ଆଜ୍ଞା ଗୁଡ଼ିଏ ଲୋକମାନେ ଯେଉଁ ମାନେ ଅକାଳ ମୃତ୍ୟୁ, କାଳ ନ ପୁରିବା ପୂର୍ବରୁ ଯେଉଁ ମୃତ୍ୟୁ ହେଇଯାଏ, ଯେମିତି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ମରିଯାଉଛନ୍ତି କିମ୍ବା ହଠାତ୍ କିନା କ'ଣ ଗୋଟେ ରୋଗ ହେଲା ପଡ଼ିକି ଗୋଟେ ଲୋକ ମରିଗଲା, ଯେଉଁ ଅକାଳ ମୃତ୍ୟୁ ବୋଲି ଆମେ କହୁଛନ୍ତି, ଏ ଅକାଳ ମୃତ୍ୟୁ କେମିତି ନିବାରଣ ହେବ? ଆପଣ ତ ଚାହୁଁନାହାନ୍ତି ଲୋକଟା ମରିବା ପାଇଁକା, ବର୍ତ୍ତମାନ ତାର କାଳ ପୂର୍ଣ୍ଣ ହେଇ ମରିବା ପାଇଁକା, ସେ କିନ୍ତୁ ମରିଯାଉଛି ଯେଉଁ, ସେ କେମିତି ବନ୍ଦ ହେଇପାରିବ? ତ ସେଠି ଯମ କହିଥିଲେ ଯମଦୀପ ଦାନ କରାଯାଉ। ଯଦି ଏଇ ଧନ୍ୱନ୍ତରୀ ତ୍ରୟୋଦଶୀ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଆମେମାନେ ସାୟକାଳରେ ଯମଦୀପ ଦାନ କରୁ, ପ୍ରାତଃକାଳରେ ଏବଂ ସାୟକାଳରେ ଦୁଇଟା କାଳରେ ଯମଦୀପ ଦାନ କରାଯିବ, ସୂର୍ଯ୍ୟ ଉଦୟ ପୂର୍ବରୁ କିମ୍ବା ସୂର୍ଯ୍ୟ ଅସ୍ତ ପରେ ଯଦି ଯମଦୀପ ଦାନ କରାଯାଏ ତାହେଲେ ଅକାଳ ମୃତ୍ୟୁ ନଷ୍ଟ ହୋଇଥାଏ। ତେଣୁ ଯମଦୀପ ଦାନ କରିବା ପାଇଁ ବି ଏଠି ଯମରାଜା ନିଜେ କହିଛନ୍ତି ଯେ ଅକାଳ ମୃତ୍ୟୁ ହରଣ ପାଇଁକା ଆପଣମାନେ ଯମଦୀପ ଦାନ କଲେ, ଦେବ ମନୁଷ୍ୟ ଲୋକରେ ଏ କଥା ପ୍ରଚାର କରାଯାଉ ଯେ ଆଜି ଯମଦୀପ ଦାନ। ତେଣୁ ଆଜି ଅନେକ ଜାଗାରେ ଯମଦୀପ ବି ଦାନ କରାହେଇଥିବ।
ତ ସାର୍, ଆପଣ କହୁଛନ୍ତି ଧନତେରସରେ କେବଳ ଆପଣ ଦେହ ସୁସ୍ଥ ରହିବା ପାଇଁ, ଶରୀର ସୁସ୍ଥ ରହିବା ପାଇଁ ବି ସେଟା କାମ କରାଯାଏ, ତାପରେ ବି ଯମଦୀପ ଦାନ କରାଯାଏ। କିନ୍ତୁ ବିଶେଷ କରି ଓଡ଼ିଶାରେ ଯମଦୀପ ଦାନ ଯେଉଁଟାକି ପର୍ବଟା ବିଶେଷ କରି ପ୍ରାୟ କେହି ପାଳନ କରୁନାହାନ୍ତି, ତ ସେ ବିଷୟରେ ଆପଣ କ'ଣ କହିବେ?
ଏ ଜିନିଷକୁ ଯେହେତୁ ଆମର ଶାସ୍ତ୍ରଠାରୁ ଏମାନେ ଦୂରୀଭୂତ ହେଇଛି, ପାଶ୍ଚାତ୍ୟ ସଂସ୍କୃତି ବା ପ୍ରଭାବରେ ପଡ଼ି ଲୋକମାନେ ଶାସ୍ତ୍ରଠାରୁ ଦୂରକୁ ପାଇଛନ୍ତି। ଯେମିତିକି ମୁଁ କହୁଥିଲି ଆଉ ଟିକେ ପରେ ଜଣଙ୍କୁ କହୁଥିଲି ବସିକରି, ଯିଏ କମ୍ପ୍ୟୁଟରର ଜନକ, ଯେଉଁଟାକି ଆମର ବର୍ତ୍ତମାନ ବି ଦ୍ୱିତୀୟ ଶତାବ୍ଦୀର ମନ୍ଦିରମାନଙ୍କ ଯେଉଁଟା ପ୍ରତ୍ନତତ୍ତ୍ୱବିତ୍ମାନେ ବାହାର କରନ୍ତି, ତା ଦେହରେ କମ୍ପ୍ୟୁଟର ଜଣେ ଚଲାଉଥିବା ଲୋକ ଦେଖୁଛନ୍ତି ଯେ ମନ୍ଦିର ଗାତରେ ଖୋଦେଇଛି, ଯେଉଁଟାକି ପ୍ରାଚ୍ୟ ଜଗତର ଲୋକମାନେ କମ୍ପ୍ୟୁଟର ବିଷୟରେ ଅଜ୍ଞାତ ଥିଲେ। ସେ ସମୟରେ ପାଣିନି ଆମ ଦେଶରେ କମ୍ପ୍ୟୁଟର ପ୍ରଚଳନ କରିଥିଲେ। ତ ଆମ ଯେଉଁ ଦେଶର ବା ଆମର ଯେଉଁ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ଯେଉଁ ଶାସ୍ତ୍ର ଅଛି, ଅନେକ ଗୂଢ଼ ରହସ୍ୟ ଶାସ୍ତ୍ର ଅଛି, ପାଣିନି, କାତ୍ୟାୟନ, ଆଙ୍କର ବହୁତ ସୁଶ୍ରୁତ ସଂହିତା ବହୁତ ଅଛି। ଯେତେବେଳେ ଏସବୁ ଜିନିଷକୁ ଆମେ ଜାଣିପାରୁନାହାନ୍ତି, ପ୍ରଥମେ ଯେତେବେଳେ ଧନ୍ୱନ୍ତରୀ ଆସିଥିଲେ, ଧନ୍ୱନ୍ତରୀଙ୍କର ଆସିଲା ପରେ ତାକୁ ଧନୁ ରାଜା ବେଲିକା କାଶୀ ଖଣ୍ଡରେ ଧନୁ ରାଜା ତାଙ୍କୁ ନିଜ ପୁତ୍ର ରୂପରେ ପାଳନ କଲେ। ପାଳନ କରିବା ପରେ ତାଙ୍କଠାରୁ ତାଙ୍କର ପ୍ରପୌତ୍ର ଆସିଲେ କି ଦେବଦାସ, ଦେବଦାସଙ୍କର ଶିଷ୍ୟ ହେଲେ ସୁଶ୍ରୁତ, ଯିଏକି ଚରକ ସୁଶ୍ରୁତଙ୍କୁ ଆମେ କହୁଛୁ ଯେ ଆମର ଚିକିତ୍ସାଶାସ୍ତ୍ରର ଜନକ ବୋଲିକା ବି, ପ୍ରାଚ୍ୟ ଜଗତର ଚିକିତ୍ସାଶାସ୍ତ୍ରର ଜନକ ବି ସେଇ ଚରକ ସୁଶ୍ରୁତ। ବର୍ତ୍ତମାନ ସହିତ ବି ଆମର ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ବିଦ୍ୟାଠୁ ଆରମ୍ଭ କରି ଅପରେସନ୍ ସମସ୍ତ ବିଦ୍ୟା ଗୁଡ଼ିକ ଚରକ ସୁଶ୍ରୁତ ଜନକ। ତେଣୁ ଆମ ଦେଶର ଲୋକମାନେ ଜାଣିପାରୁନାହାନ୍ତି ଯେ ଆମରି ଦେଶର ଋଷି ମହର୍ଷିମାନଙ୍କର ପ୍ରଣୀତ ଶାସ୍ତ୍ରରେ ସବୁକିଛି ଅଛି, ଯାହାକୁ ପାଶ୍ଚାତ୍ୟ ଜଗତର ଲୋକମାନେ ନେଇକି ତାକୁ ସେମାନେ ବାହାବା ନେଉଛନ୍ତି ବା ସେମାନେ କହୁଛନ୍ତି ଆମେ ୟାକୁ କରିଦେଲୁ, କିନ୍ତୁ ସେମାନେ କରୁନାହାନ୍ତି। ସେମାନେ ଜଷ୍ଟ ଆମର ଏ ଶାସ୍ତ୍ରକୁ ନେଇକି, ଆମେ କ'ଣ କରୁଛୁ, ଆମ ଶାସ୍ତ୍ରକୁ ଆମେ ପଢ଼ୁନା କି ଆମେ ଜାଣୁନା, ଆପଣ ଆମ ପାଖରେ ସେ ଜ୍ଞାନ ନାହିଁ। ଆମେ ସେମାନେ ଯାହା କରୁଛନ୍ତି ତାକୁ ଆଗ୍ରହ ସହକାରେ ପଢ଼ିକି ଆମେ କହୁଛୁ ଆମେ ପାଇଗଲୁ, କିନ୍ତୁ ଆମର ପାଖରେ ଅଛି। ଆମେ ଯେମିତିକା ମୃଗ ନାଭିରେ କସ୍ତୁରୀ ଥାଏ, ମୃଗ ଚାରିଆଡ଼େ ବୁଲେ, ଠିକ୍ ସେଇଭଳି ଆମର ଦେଶର ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ ଏଇଆ, ଆଙ୍କ ନାଭିରେ କସ୍ତୁରୀ କିନ୍ତୁ ଏ ବୁଲୁଛନ୍ତି ଚତୁର୍ଦିଗ। ଏହା ହିଁ ଘଟିଛି, ନହେଲେ ନାହିଁ ଆମର କିଛି ଇଏ ନାହିଁ। ଲୋକମାନେ ଯଦି ଓଡ଼ିଶାର ଲୋକମାନେ ଯମଦୀପ ଦାନ ବିଷୟରେ ଜାଣିପାରୁନାହାନ୍ତି, ବହୁତ ପ୍ରାଚୀନ କାଳରୁ ମୁଁ ବି ପିଲାବେଳେ ଦେଖିଛି, ଆମ ଗାଁରେ ବି ଯମଦୀପ ଦାନ ହେଉଥିଲା, ଅନେକ ଗାଁରେ ଯମଦୀପ ଦାନ କରାହେଉଥିଲା, କିନ୍ତୁ ଯମଦୀପ ଦାନ ବିଷୟରେ ଏମାନେ ଏପର୍ଯ୍ୟନ୍ତ ଅଜ୍ଞାତ। ଏଇଥିପାଇଁକା ଏମାନେ ନିଜେ ଏସବୁ ବିଷୟରେ ଜ୍ଞାତ ରହୁନାହାନ୍ତି। ଯମଦୀପ ଦାନ କରିବା ଦ୍ୱାରା କ'ଣ ହୁଏ?
ନିଜର ଯେଉଁ ଆମର ଯେଉଁ ଘର ଥାଏ, ସେ ଘରେ ଯେଉଁ ଯମଦୀପଟା ବହୁତ ସମୟ ଜଳେ, ଗୋଟେ ଖଣ୍ଡିଆ ତା ଭିତରେ ସବୁ ଜଳ ଜଳା ହେଇଥାଏ, ସବୁ ଗୋଟେ ଶିକା ଦିଆ ଥାଏ, ଗୋଟେ ବଡ଼ ହାଣ୍ଡି ଦେହରେ ବହୁତ ବଡ଼ ଦୀପ, ସେଇଟା 24 ଘଣ୍ଟା ଜଳେ। ଜଳିଲା ପରେ ସେ ଜାଗାରେ ସେ ଅକ୍ସିଜେନକୁ ଭିଡ଼ିଥାଏ, ଘିଅ ଦିଅ ଦିଆଯାଇଥାଏ, ତେଣୁ ସେ ଅକ୍ସିଜେନକୁ ଭିଡ଼ିଥାଏ। ତେଣୁ ବାୟୁମଣ୍ଡଳ ଶୁଦ୍ଧିକରଣ ହେଇଥାଏ। ସେ ଗାଁ ଜାଗା ଯଦି ସମସ୍ତେ ଗୋଟେ ଗାଁରେ ଧର 100 ଘର ଲୋକ, 100ଟା ଯମଦୀପ ଯଦି ଲାଗିବ, ସେ ଗାଁରେ ଅକ୍ସିଜେନ ଭରପୁର ମାତ୍ରାରେ ପ୍ରବେଶ ହେବ। ତେଣୁ ଅକ୍ସିଜେନ ଯେତେ ଅଧିକା, ଆମେ ସେତେ ନିରୋଗୀ ହେବା। ତେଣୁ ହାର୍ଟ ଆଟାକ୍ ଭଳି ବେମାରୀ କିମ୍ବା ବହୁ ଯେଉଁ ପ୍ରକାର ଆକସ୍ମିକ ଇଏରେ ଯେଉଁ ଲୋକ ମରିଯାଉଛନ୍ତି, ସେଗୁଡ଼ାକ ଘଟିବ ନାହିଁ। ଏଇଟା ବିଜ୍ଞାନ ବି ସମ୍ମତ। କିନ୍ତୁ ଏ ଯମଦୀପଟା ଏଇଥିପାଇଁ କରାହେଇଥିଲା, ଯେଉଁଟାକି ସେ କହିଥିଲେ ଯେ ଅକାଳ ମୃତ୍ୟୁ ନଷ୍ଟ ହୋଇଯିବ। ତେଣୁ ଓଡ଼ିଶାର ଲୋକମାନେ ତାକୁ ଯମଦୀପ ବିଷୟରେ ଜ୍ଞାତ ହେଲେ ନାହିଁ, ଶାସ୍ତ୍ର ପଢ଼ିଲେ ନାହିଁ, ଜାଣିଲେ ନାହିଁ। ତେଣୁ ଯଦି ବା ଶାସ୍ତ୍ର ବିଷୟରେ ଆମେ ଯେଉଁଟାକି ଆମେ କତିପୟ ଲୋକ ଯିଏ ଅଛନ୍ତି, ଯେଉଁମାନେ ଏସବୁ ଜିନିଷକୁ ଜାଣିଛନ୍ତି ବା କହୁଛନ୍ତି, ବର୍ତ୍ତମାନ ଆମେ ପୁନର୍ବାର ତା ଦିଗକୁ ଫେରିବା କଥା, ଯେଗୁଡ଼ାକ ବିଜ୍ଞାନ ସମ୍ମତ। ଆଉ ଆକୁ ବି ବୈଜ୍ଞାନିକମାନେ ମାନୁଛନ୍ତି ଯେ ଦୀପଦାନ କରିବା ଦ୍ୱାରା ଆମର ବଳୟଟା ଅକ୍ସିଜେନରେ ଭରପୁର ହେଇଯାଏ। ତେଣୁ ଯେହେତୁ ଯେତେବେଳେ ଜଳେ ଘିଅ ଦୀପ ଜଳେ, ଆମର ଅକ୍ସିଜେନ୍ ସଫିସିଏଣ୍ଟ ମାତ୍ରାରେ ମିଳିଥାଏ। ତେଣୁ ଆମେ ନିରୋଗୀ ଜୀବନଯାପନ କରିଥାଉ।
ସାର୍, ଆଉ କେବେ ଧନ୍ୱନ୍ତରୀ ଆସିଥିଲେ ବା କେବେଠାରୁ ଧନତେରସକୁ ପାଳନ କରାଯାଉଛି, ଏ ବିଷୟରେ ଟିକେ କହିବେ?
ଧନ୍ୱନ୍ତରୀ ତ୍ରୟୋଦଶୀ ଆମର ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ରାକ୍ଷସ ଆଉ ଦେବତାମାନେ ସମୁଦ୍ର ମନ୍ଥନ କରିଥିଲେ, ସେଟା 14ଟା ରତ୍ନ ବାହାରିଥିଲା। 14ଟା ରତ୍ନ ବାହାରେ ଅନ୍ତିମ ଦିବସ ଯେତେବେଳେ ଶେଷରେ ବାହାରିଥିଲେ ଧନ୍ୱନ୍ତରୀ, ଅମୃତ କଳସ ଧରି ବାହାରିଥିଲେ। ତେଣୁ ୟାକୁ କୁହାଯାଏ ଏ ସତ୍ୟଯୁଗର ସମୟର କଥା। ସେ ତାପରେ ପରେ ଧୀରେ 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 ଏଇ କଳିଯୁଗ ପ୍ରବେଶ କଲା। କିନ୍ତୁ ଧନ୍ୱନ୍ତରୀଙ୍କର ଯେଉଁ ଶାସ୍ତ୍ରଟା ଯେଉଁ ଦେଇଥିଲେ, ସେ ଧନୁରାଜାଙ୍କ ଦ୍ୱାରା, ତାଙ୍କ ପପୁତ୍ର ଥିଲେ, ଧନୁରାଜାଙ୍କର ଯେଉଁ ନାତି ଥିଲେ ସେ ଦେବଦାସ ବୋଲି, ସେ ଧନ୍ୱନ୍ତରୀଙ୍କ ଠାରୁ ଏ ଶାସ୍ତ୍ରକୁ ପାଇଥିଲେ। ତାକୁ ସଂକଳନ କରିଥିଲେ ସୁଶ୍ରୁତ, ସମ୍ପୂର୍ଣ୍ଣ ପ୍ରୟୋଗ କରିଥିଲେ। ଦେବଦାସଙ୍କର ଶିଷ୍ୟ ହେଲେ ସୁଶ୍ରୁତ, ସେ ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରୟୋଗ କରିଥିଲେ। ତେଣୁ ସୁଶ୍ରୁତଙ୍କର ଚିକିତ୍ସା ପଦ୍ଧତି ବିଶ୍ୱବିଦିତ। ତେଣୁ ଇଏ ସତ୍ୟଯୁଗର କଥା। ସେ ସମୟରେ କାଶୀଖଣ୍ଡରେ ପ୍ରୟାଗ ତୀର୍ଥରେ ଧନ୍ୱନ୍ତରୀ ଯେତେବେଳେ ଆସିଛନ୍ତି, ତାଙ୍କର ଅମୃତ କଳସରୁ ନଦୀ, ଗଙ୍ଗା ନଦୀ ଦେହରେ ଠୋପାଟେ ଗଳି ପଡ଼ିଲା। ସେଦିନ ଆମର ମହାକୁମ୍ଭ ବୋଲି ତାକୁ କୁହାଗଲା। ମହାକୁମ୍ଭ ଯେଉଁ ପାଳନ କରାଯାଏ, ଗୋଟେ ଠୋପା ବିନ୍ଦୁଟେ ପଡ଼ିଗଲା କାହା ଦେହରେ ନା ଗଙ୍ଗାରେ। ତେଣୁ ଆମେ କୁହାଯାଏ ସେ ପ୍ରୟାଗ ତୀର୍ଥ ବୋଲି ତାକୁ କୁହାଗଲା। ଯେତେବେଳେ ସେ ପ୍ରୟାଗ କଲା ନା ପ୍ରାପ୍ତ ହେଲାକୁ ପ୍ରୟାଗ କୁହାଗଲା ତାକୁ। ଅମୃତ ପ୍ରାପ୍ତ, ଗଙ୍ଗା ଯେତେବେଳେ ଅମୃତ ପ୍ରାପ୍ତ କଲେ, ତାକୁ ପ୍ରୟାଗ ବୋଲି କୁହାଗଲା। ତେଣୁ ପ୍ରୟାଗ ତୀର୍ଥରାଜ ପ୍ରୟାଗ ବୋଲି କୁହାଯାଏ। ସେଠି ମହାକୁମ୍ଭ ହୁଏ। ଏବେ ମହାକୁମ୍ଭ ମେଳା ବି ହେବ, ସମସ୍ତେ ଜାଣିଛନ୍ତି କୁମ୍ଭ ମେଳା ହେଉଛି। ଯେଉଁ ମହାକୁମ୍ଭ ମେଳା ପ୍ରୟାଗ ତୀର୍ଥରେ ହୁଏ, ସେଇ ଅମୃତ ଠୋପେ ସେଠି ପଡ଼ିଥିଲା ବୋଲି ଯେଉଁଦିନ ଧନ୍ୱନ୍ତରୀ ଆସିଥିଲେ ତ୍ରୟୋଦଶୀ, ଆଜି ଆସିଥିଲେ ଧନ୍ୱନ୍ତରୀ ତ୍ରୟୋଦଶୀ ଦିନ। ତେଣୁ ସେ ଯେଉଁ ଅମୃତ ଠୋପା ପଡ଼ିଥିଲା, ସେଠୁ ମହାକୁମ୍ଭ ଆୟୋଜନ କରାଗଲା। ତେଣୁ ସେଠି କ'ଣ କଲେ, ଗଙ୍ଗାରେ ସେଠି ସ୍ନାନ, ପ୍ରୟାଗ ସ୍ନାନ, ଗୟାରେ ପିଣ୍ଡଦାନ, ଜିଇଁଥିବା ପ୍ରାଣୀକି ନ ପଡ଼େ ଅପ୍ରମାଣ, ଅର୍ଥାତ୍ କୌଣସି ପ୍ରକାର ଭାବରେ ତାର ନିଧନ ହୁଏ, ମାନେ ଯେଉଁ ଅପମୃତ୍ୟୁ ତାର ହୁଏ ନାହିଁ। ଯଦି ପ୍ରୟାଗରେ ସ୍ନାନ କଲା, ଗୟାରେ ପିଣ୍ଡଦାନ କଲା, ତାହେଲେ ତାକୁ ଜୀବନ୍ତ ଅବସ୍ଥାରେ ବି କେବେ ଅକାଳ ମୃତ୍ୟୁଗ୍ରସ୍ତ ହୁଏ ନାହିଁ ବୋଲି ଏହା ଶାସ୍ତ୍ର ବି କହିଥାଏ।
ତ ସାର୍, କ'ଣ ଧନତେରସରେ ସୁନା କିଣିବା ବିଶେଷ ଜରୁରୀ ଅଟେ?
ନା, ଧନତେରସରେ ସୁନା କିଣିବା ପରିବର୍ତ୍ତେ ଯଦି ତୁମ ଘରେ ରୋଗୀ ଅଛନ୍ତି କିମ୍ବା ପ୍ରତ୍ୟେକ ଲୋକର ସ୍ୱାସ୍ଥ୍ୟର କିଛି ଗୋଟେ ସମସ୍ୟା ରହିଥାଏ। ଜୀବ ପ୍ରତ୍ୟେକ ମଣିଷ ଜନ୍ମ ହେଲା ପରେ ତାର ସ୍ୱାସ୍ଥ୍ୟ ସମସ୍ୟା ମଲା ପର୍ଯ୍ୟନ୍ତ ବି ଲାଗି ରହିଥାଏ। ତେଣୁ ତମର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଯେଉଁ ନିରାକରଣ ପାଇଁ ଯେଉଁ ଔଷଧକୁ ସେବନ କରୁଛ, ସେଦିନ ସେ ଔଷଧକୁ ତୁମେ କିଣିକି ରଖ। ନଚେତ୍ ଯଦି ବା ଲୋକଟି ମାନେ ଭଲ ତା ଦେହ ସୁସ୍ଥ ଅଛି, କୌଣସି ଔଷଧ ବି ଖାଉନାହିଁ, ତାହେଲେ ବି ସେଦିନ ସେ ଘିଅ ବି କିଣିପାରିବ। ଯେଉଁଟା ଘିଅଟା ବି ଖାଇଲା ପରେ ମଣିଷ ଶରୀର ପୂର୍ଣ୍ଣ ସୁସ୍ଥ ହୋଇଥାଏ। ଇଏ ଗୋଟେ ମହା ଔଷଧି ବୋଲି କୁହାଯାଏ ଘିଅକୁ, ଗୋଘୃତକୁ କୁହାଯାଏ। ତେଣୁ ସେଦିନ ବି ତାକୁ କିଣିପାରିବ। ତେଣୁ ସେଦିନ ଆମେ କୌଣସି ପ୍ରକାର ଜୀବନ ଶକ୍ତି ବୃଦ୍ଧି କରିବା ପାଇଁ ଆମେ ଔଷଧକୁ ଗ୍ରହଣ କରିଥାଉ। ତେଣୁ ସେଦିନ ଔଷଧ କିଣିବା ଆବଶ୍ୟକ। ସେଦିନ କୌଣସି ପ୍ରକାର ଭାବରେ ଏ ସୁନା ଫୁନା କିଣି ଏ ପାଗଳାମିରେ ପଶିବା କଥା ନୁହଁ। ୟାକୁ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବ୍ୟବସାୟୀ ଷଡ଼ଯାନ୍ତ୍ରିକ ଭାବରେ ସୁନା କିଣିବାଠୁ ପ୍ରହସନ କରିଦେଲେ, ଯେଉଁଟାକି ଏମାନେ ତା ଦେହରେ ପାଗଳ ଭଳି ମାତିଗଲେ। ଏଇଟା କିନ୍ତୁ ରିଅଲ୍ ନୁହଁ, ଏଇଟା ପ୍ରକାର ପାଗଳାମି ଗୋଟେ କୁହାଯାଉଛି। ଶାସ୍ତ୍ରର ସତ୍ୟତାକୁ ନ ଜାଣି ପାଗଳାମି ପ୍ରଳାପ ହେବା, ପାଗଳ ହେଇଯାଉଛନ୍ତି ଏମାନେ।
ତ ଶେଷରେ ସାର୍, ଦର୍ଶକ ବନ୍ଧୁମାନଙ୍କୁ କ'ଣ ଜଣେଇବେ କି ଧନତେରସରେ ସୁନା କିଣିବା ଜରୁରୀ ନା ନିଜ ଶରୀର ସୁସ୍ଥ ରଖିବା ଜରୁରୀ? ସେଥିପାଇଁ କିଛି ଆପଣ କହିବେ, ଟିପ୍ସ ଦେବେ ଦର୍ଶକ ବନ୍ଧୁମାନଙ୍କୁ।
କହିଲେ ଶରୀରଂ ଖଳୁ ଧନଂ ଧର୍ମଂ ନାସ୍ତି। ଯଦି ଶରୀର ସୁସ୍ଥ ନାହିଁ, ନା ମୋର ଧନ କ'ଣ କରିବ, ନା ମୋର ଧର୍ମ ବା କ'ଣ ହେବ? ମୁଁ ଯଦି ଅସୁସ୍ଥ ହୋଇଗଲି, ମୋତେ ଆପଣ ଧର୍ମ ବିଷୟରେ ପଚାରିଲେ ମୁଁ କିଛି କହିପାରିବି ନାହିଁ। ଧନ ତ ମୋର ବି ଆବଶ୍ୟକ। ମୋତେ ମୁଁ ଯଦି ମୃତ୍ୟୁଶଯ୍ୟାରେ ପଡ଼ିଥିବି, ଆଜ୍ଞା ଆପଣଙ୍କର 50 କୋଟି ଟଙ୍କା ଅଛି, 5 କେଜି ସୁନା ଆପଣଙ୍କ ଘରେ ଥୁଆ ହେଇଛି, ନା କ'ଣ ହେବ, ତ ତାକୁ ନେଇଯା, ମୋର ଆବଶ୍ୟକ ନାହିଁ। ମୁଁ ତ ମୃତ୍ୟୁଶଯ୍ୟାରେ ପଡ଼ିଛି, କ'ଣ ସେଟାକୁ ମୋତେ ମିଳିବ? ତ ଶରୀରଂ ଖଳୁ ଧନଂ ଧର୍ମଂ ନାସ୍ତି ବୋଲି କୁହାଯାଇଛି ଶାସ୍ତ୍ରରେ। ତେଣୁ ଏ ଯଦି ଶରୀର ଯଦି ନାହିଁ, ତାହେଲେ ଧନ ଧର୍ମର ଆବଶ୍ୟକତା ନଥାଏ। ତେଣୁ ମୁଁ ଲୋକମାନଙ୍କୁ କହୁଛି, ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି, ଓଡ଼ିଶାବାସୀ ବା ଯେଉଁମାନେ ୟାକୁ ଦେଖୁଛନ୍ତି, ସେମାନେ ନିଜେ ପ୍ରଥମେ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଶରୀର ସୁସ୍ଥ ରହିଲେ ଆପଣଙ୍କ ପାଖକୁ ଧନ ଆସିବ, ଧର୍ମ ଆସିବ, ସବୁ କିଛି ଆସିବ। କିନ୍ତୁ ଶରୀର ବିନା କିଛି ନୁହଁ। ତେଣୁ ଶରୀର ସୁସ୍ଥ ପାଇଁ ଆଜି ମୁଁ ଧନ୍ୱନ୍ତରୀକି ପ୍ରଣାମ କରୁଛି, ମହାସୁଦର୍ଶନାୟ ଯେଉଁ ଧନ୍ୱନ୍ତରୀକି ପ୍ରଣାମ କରୁଛି। ପ୍ରଭୁ ଆଜି ସମସ୍ତ ଏ ଜୀବଜଗତର ମଙ୍ଗଳ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍, ବେଦବାକ୍ୟ ଯେଉଁ। ତେଣୁ ସମସ୍ତେ ଏଠି କୁହାଯାଉନି ଧନ ରଖିବା ପାଇଁକା, ଏ ବେଦବାକ୍ୟର ଧନ ପାଇଁକା କୁହାଯାଏ ନାହିଁ। ଏଠି କୁହାଯାଇଛି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସୁଖରେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ, ସମସ୍ତେ ନିରୋଗୀ, ସର୍ବେ ଭଦ୍ରାଣୀ ପଶ୍ୟ, ସମସ୍ତେ ସବୁବେଳେ ସୁସ୍ଥ ଦେଖାଯାଆନ୍ତୁ, ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ, କେବେ କେହି ଦୁଃଖ ଭୋଗନ୍ତୁ ନାହିଁ। ତେଣୁ ଶରୀର ସୁସ୍ଥ ରହୁ, ସମସ୍ତ ଔଷଧ ଆଜିର ଦିନରେ ଔଷଧ କିଣନ୍ତୁ କିମ୍ବା ଔଷଧୀୟ ବୃକ୍ଷରୋପଣ କରନ୍ତୁ, ଔଷଧୀୟ ବୃକ୍ଷ ଆଣି ଘରେ ଲଗାନ୍ତୁ, ଔଷଧ କିଣନ୍ତୁ, ଯଦି ଖାଇବା ପାଇଁ ଔଷଧ କିଣନ୍ତୁ, ଯଦି ରୋଗୀ ନୁହନ୍ତି ତାହେଲେ ଔଷଧୀୟ ବୃକ୍ଷ ଲଗାନ୍ତୁ, ନଚେତ ସେ ସର୍ବଶେଷରେ ତୁଳସୀ ବୃକ୍ଷ ବି ଆଜି ଲଗେଇ ପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଧନତେରସ ବିଷୟରେ, ବିଶେଷ ଆଲୋଚନା କଲେ। ସାର୍ ଆମକୁ ବିଶେଷ ବର୍ଣ୍ଣନା କରିଦେଲେ କି ଧନତେରସରେ ଯେଉଁ ପ୍ରହସନ କରୁଛନ୍ତି ସୁନା କିଣିକି, ତାକୁ ବନ୍ଦ ରଖନ୍ତୁ, ଶରୀରକୁ ମେନ୍ ଶରୀରକୁ ଦେଖନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ। ଏହି ଧନତେରସ ପର୍ବରେ ସୁନା କିଣିବା ବନ୍ଦ କରିବା ପରିବର୍ତ୍ତେ ଆପଣ ଶରୀରକୁ ସୁସ୍ଥ ରଖନ୍ତୁ। ଶରୀର ଯଦି ସୁସ୍ଥ ରୁହେ, ଆପଣ ବି ସୁସ୍ଥ ରହିବେ। ରହୁଛି ତ ଦର୍ଶକ ବନ୍ଧୁ, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।